ଭୁବନେଶ୍ୱର ଡିସିପି ତଥା 2013 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଜଗମୋହନ ମୀନାଙ୍କ ଇସ୍ତଫାକୁ ଗ୍ରହଣ କରିଛନ୍ତି ଓଡ଼ିଶା ସରକାର। ଏହାପରେ ଆବଶ୍ୟକ ପରବର୍ତ୍ତୀ ପ୍ରକ୍ରିୟା ପାଇଁ ତାଙ୍କ ଇସ୍ତଫା ସମ୍ପର୍କିତ ପ୍ରସ୍ତାବକୁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ପଠାଯାଇଛି। କେତେକ ରିପୋର୍ଟ ଅନୁସାରେ ରାଜ୍ୟ ସରକାର ଏଥିପାଇଁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ଏନ୍ଓସି ମଧ୍ୟ ଏମ୍ଏଚ୍ଏକୁ ପଠାଇଛନ୍ତି। ଜଗମୋହନ ମୀନା ଗତ ଜୁଲାଇରେ ଚାକିରିରୁ ଇସ୍ତଫା ଦେଇଥିବା କଥା ସାମ୍ନାକୁ ଆସିଥିଲା। ସେତେବେଳେ ସେ ଏହାକୁ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ନିଷ୍ପତ୍ତି ବୋଲି କହିଥିଲେ। ପରିବାର ଓ ବନ୍ଧୁମାନଙ୍କ ସହିତ ଦୀର୍ଘ ଆଲୋଚନା ପରେ ଏହି ନିଷ୍ପତ୍ତି ନେଇଥିବା ସେ ସ୍ପଷ୍ଟ କରିଥିଲେ। କୌଣସି ଚାପ କିମ୍ବା ବାହ୍ୟ କାରଣରୁ ସେ ଇସ୍ତଫା ଦେଇନଥିବା ମଧ୍ୟ କହିଥିଲେ। ପ୍ରାୟ 13 ବର୍ଷ ଆଇପିଏସ୍ ଭାବରେ କାର୍ଯ୍ୟ କରିବା ପରେ ମୀନା ସେବା ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ତାଙ୍କ ଇସ୍ତଫା ଆବେଦନ ଦୀର୍ଘଦିନ ଧରି ପ୍ରଶାସନିକ ପ୍ରକ୍ରିୟାରେ ଥିଲା। ଏବେ ରାଜ୍ୟ ସରକାର ଏହାକୁ ଗ୍ରହଣ କରି କେନ୍ଦ୍ରକୁ ପଠାଇବା ପରେ ଇସ୍ତଫା ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଜଗମୋହନ ମୀନା 2013 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇପିଏସ୍ ଅଧିକାରୀ। କେନ୍ଦ୍ର ସରକାରଙ୍କ ଆଇପିଏସ୍ ସିଭିଲ ଲିଷ୍ଟ ଅନୁସାରେ ସେ 23 ଡିସେମ୍ବର 2013ରେ ଆଇପିଏସ୍ରେ ଯୋଗ ଦେଇଥିଲେ। ନିଜ କ୍ୟାରିୟରରେ ସେ ମାଲକାନଗିରି, ଅନୁଗୁଳ ଓ ଗଞ୍ଜାମର ଏସ୍ପି ଭାବରେ କାମ କରିଛନ୍ତି। ଏହା ସହିତ କଟକ ଡିସିପି ଭାବରେ ଦାୟିତ୍ୱ ତୁଲାଇବା ପରେ ଭୁବନେଶ୍ୱର ଡିସିପି ଭାବରେ ସେ ନିଯୁକ୍ତ ହୋଇଥିଲେ। ମାଓବାଦୀ ପ୍ରଭାବିତ ଅଞ୍ଚଳରେ କାମ କରିବା ସହ ଆଇନ ଶୃଙ୍ଖଳା ଓ ସହରାଞ୍ଚଳ ପୋଲିସିଂରେ ତାଙ୍କର ଦୀର୍ଘ ଅଭିଜ୍ଞତା ରହିଛି।